ଆକାଂକ୍ଷା କେବଳ ଆଦ୍ୟା ପଟ୍ଟନାୟକକୁ ମାରିବାକୁ ଚେଷ୍ଟା କରିନଥିଲା, ସେ ଅକ୍ଷୟ ପଟ୍ଟନାୟକ ସହ ତାଙ୍କ ୱାଇଫ୍ ଶୁଭକୁ ମାରି ଅନୁରାଗ ପଟ୍ଟନାୟକକୁ ବି ମାରିବାକୁ ଷଡ଼ଯନ୍ତ୍ର କରିଥିଲା। ସମସ୍ତଙ୍କୁ ସେ ଏଇଥିପାଇଁ ମାରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ହେଲା ଲାବଣ୍ୟ ହୋଟେଲର ଓନର ସିଟ୍ରେ ବସିବା।
ମା, ଏ ଛୋଟ ଛୁଆଙ୍କୁ ରେଡି କରିଦିଅ, ଅଫିସ ଯିବେ ନା।
କ'ଣ କହିଲୁ? ଏ ଛୋଟ ଛୁଆ? ମୁଁ ତାଙ୍କୁ ରେଡି କରିଦେଲେ ସେ ଅଫିସ ଯିବେ?
ହଁ, ଆଉ ନୁହେଁ ତ କ'ଣ?
ଆଦ୍ୟା, କ'ଣ ଚାଲିଛି ଏସବୁ? ଅକ୍ଷୟ ବାବୁ, ଇଏ ଆପଣଙ୍କୁ ଛୋଟ ଛୁଆ ବୋଲି କାହିଁକି କହୁଛି?
ହୋ, ସେ ଲଙ୍ଗ ଷ୍ଟୋରି, ଛାଡ଼ ସେ କଥା। ଆଚ୍ଛା ଶୁଣ, ମୋତେ ଏବେ ଜଲ୍ଦି ଅଫିସ୍ ଯିବାର ଅଛି। ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ବି ଆଟେଣ୍ଡ କରିବାର ଅଛି। ଆଉ ତା ଛଡ଼ା ଅଫିସ୍ ଯିବା ପୂର୍ବରୁ ନା ହସ୍ପିଟାଲ ଯାଇ ଅନୁରାଗକୁ ବି ଦେଖା କରିବାର ଅଛି। ଆଉ ତାପରେ ଆକାଂକ୍ଷା ପାଇଁ ଦିଲ୍ଲୀ ସୁପ୍ରିମକୋର୍ଟର ଜଣେ ଆଡ଼ଭୋକେଟ୍କୁ ଡକେଇଛି। ସେ ଜଣେ ବହୁତ ସିନିୟର ଆଡ଼ଭୋକେଟ୍, ତାଙ୍କ ସହିତ ମିଟିଂ ବି ଅଛି।
ହଁ ଚାଲନ୍ତୁ, ମୁଁ ବି ହସ୍ପିଟାଲ ଯିବି, ମୋର ବି କିଛି କାମ ଅଛି। ମୁଁ ଅନୁରାଗଙ୍କ ପାଇଁ ମନ୍ଦିରରୁ ପ୍ରସାଦ ଆଣିଛି।
ତମେ ସକାଳୁ ସକାଳୁ ମନ୍ଦିର ଯାଇଥିଲ?
ହଁ, ମୁଁ ସକାଳୁ ଗୁରୁଜୀଙ୍କ ଆଶ୍ରମକୁ ଯାଇଥିଲି, ଆଉ ଫେରିଲା ବେଳେ ମନ୍ଦିରକୁ ଯାଇ ପୂଜା ସାରି ପ୍ରସାଦ ନେଇ ଆସିଛି। ନିଅନ୍ତୁ, ଆପଣ ଟିକେ ପ୍ରସାଦ ନେଇଯାଆନ୍ତୁ। ଆଦ୍ୟା ନେ, ତୁ ବି ନେ, ନିଅନ୍ତୁ।
ଆଚ୍ଛା ଶୁଣ, ମୋ ୱାଲେଟ୍ ଜଲ୍ଦି ଖୋଜିଦେଲ, ମୁଁ ଶୀଘ୍ର ଯିବି ଅଫିସକୁ।
ଅନୁରାଗ, ତୁ କିଛି ବି କଥା ଚିନ୍ତା କରନି ମୋ ଭାଇ। ତୁ ଖାଲି ଏଇଟା ଚିନ୍ତା କର କେମିତି ଶୀଘ୍ର ଭଲ ହେଇଯିବ, ଆଉ କିଛି ବି ଟେନସନ୍ ନେନି।
Good morning my love. ଦେଖ, ମୁଁ ତମ ପାଇଁ କେତେ ସାରା ହାର୍ଟ ବେଲୁନ୍ ନେଇକି ଆସିଛି।
ରିଚା, ହସ୍ପିଟାଲ ଏସବୁ ଆଲାଉ ନାହିଁ, CCTV ଲାଗିଛି।
କୋଉଠି CCTV ଲାଗିଛି? ଯଦି ଏ ବେଲୁନ୍ ହସ୍ପିଟାଲରେ ଆଲାଉ ନାହିଁ, ତାହେଲେ ନିଅ।
ଏସବୁ କ'ଣ ରିଚା, କ'ଣ କରୁଛ ତମେ? ଏଇଟା ହସ୍ପିଟାଲ, ତମ ଘର ନୁହେଁ।
ଏଇଟା କାଲି ରାତିରେ ଓଭର ସ୍ମାର୍ଟନେସ୍ ଦେଖେଇଥିବାରୁ। କ'ଣ ଭାବିଲ ତମେ? ହଁ, କ'ଣ ଭାବିଲ? ଏମିତି ମୁହଁରେ ମୁଖା ପିନ୍ଧିଦେଲେ ତମକୁ କେହି ଚିହ୍ନି ପାରିବେନି?
ରିଚା, ହସ୍ପିଟାଲରେ ଡ୍ୟୁଟିରେ ଥିବା ଜଣେ ଗୋଲ୍ଡ ମେଡାଲିଷ୍ଟ ଡକ୍ଟର ଉପରକୁ ତମେ ହାତ ଉଠେଇବା ଅଭିଯୋଗରେ ମୁଁ ଯଦି ଚାହିଁବି ତମକୁ ଏବେ ଆରେଷ୍ଟ କରେଇକି ହାଜତକୁ ପଠାଇ ପାରିବି।
କ'ଣ କହିଲ? Gold medalist doctor? ହଁ, ସେ ଡିଗ୍ରୀ ତମେ ତମ ପାଖରେ ରଖ ଆଉ ତମେ ତମ ଲିମିଟ୍ ଭିତରେ ରୁହ। ନେକ୍ସଟ ଟାଇମ୍ ଯଦି ମୋ ସହ ଓଭର ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କର, ତାହେଲେ I swear ମୁଁ ସବୁ କିଛି ଭୁଲିଯିବି ନିଲେଶ, ଆଉ ୟାର ପରିଣାମ ବହୁତ ଭୟଙ୍କର ହେବ। Mind it.
ଦେଖିବ, ଦେଖିବ ମୁଁ ଏବେ କ'ଣ କରିବି। ଏବେ ଚିତ୍କାର କରି ମୁଁ ସମସ୍ତଙ୍କୁ କହିବି ତମେ ମୋର ଫାଇଦା ଉଠାଉଛ ଆଉ ବେଲୁନରେ ସିସିଟିଭିକୁ ବ୍ଲକ୍ କରି ମୋ ସହ ମିସବିହେଭ୍ କରୁଛ। ଆଉ ଏଇଟା ମୁଁ ପୋଲିସ ସାମ୍ନାରେ ଷ୍ଟେଟମେଣ୍ଟ ଦେବି। ଏବେ କୁହ, ହାଜତକୁ କିଏ ଯିବ, ତମେ ନା ମୁଁ? କିଏ ଯିବ? ମନରେ ଏ ଡରଟା ରହିବା ଦରକାର। ଯାଅ, ଏବେ ଯାଇକି ଡକ୍ଟର ପ୍ରଶାନ୍ତଙ୍କୁ କୁହ ମୁଁ ଡାକୁଛି ବୋଲି। ମୋତେ ଏବେ ମୋ ସ୍ୱାମୀଙ୍କ ସହ ଟିକେ ଏକୁଟିଆରେ କଥା ହେବାକୁ ଦିଅ। ଯାଅ, ଶୀଘ୍ର ଯାଅ। ଆଉ ହଁ, ଗଲାବେଳେ ନର୍ସକୁ କହିବ ଆଜିର ନ୍ୟୁଜ୍ ପେପର ଦେଇକି ଯିବ। ଯାଅ।
ଏ ରିଚା ଏତେ ମାରାତ୍ମକ, ସେ କେତେ ତଳକୁ ଖସିପାରେ ତାର କୌଣସି ଲିମିଟ୍ ନାହିଁ। I need to be careful. ମୋତେ ସତର୍କ ରହିବାକୁ ହେବ।
ଦେଖ ଅନୁରାଗ, ଏଥିରେ ଆଦ୍ୟାର ପିଇସି ନାନୀ ବିଷୟରେ ବାହାରିଛି, ଦେଖ। ଆରେ ଆରେ ଅନୁରାଗ, ତମର କ'ଣ ହେଲା? ହାର୍ଟ ଆଟାକରେ ଚାଲିଯିବ ନା କ'ଣ? ସରି ଡାର୍ଲିଂ, ମୁଁ ଏଯାଏଁ ବେବି ପ୍ଲାନ୍ କରିନି। ମୁଁ ଆଗ ଗୋଟେ ବେବି ପ୍ଲାନ୍ କରିଦିଏ, ତାପରେ ଯଦି ତମେ ମରିବାକୁ ଚାହୁଁଛ ତାହେଲେ ତମେ ମରିଯାଇପାର, ମୁଁ ତମକୁ ଅଟକେଇବିନି। ଛାଡ଼, ପୁରା ନ୍ୟୁଜ୍ ଶୁଣିବନି? ୱେଟ୍, ମୁଁ ଶୁଣେଇ ଦେଉଛି। ଭୁବନେଶ୍ୱର, କିଛି ଦିନ ପୂର୍ବରୁ ସହରର ଫେମସ୍ ହୋଟେଲର ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ସାନ ଭାଇ ଅନୁରାଗ ପଟ୍ଟନାୟକ ଭାଲେଣ୍ଟାଇନ୍ ସେଲିବ୍ରେସନ୍ କରିବା ପାଇଁ ନିଜ ନିଜ ଫ୍ୟାମିଲି ସହ ରିସର୍ଟ ଯାଇଥିଲେ। ଆଉ ସେଠି ଅକ୍ଷୟ ପଟ୍ଟନାୟକ ଥିବା ଟେଣ୍ଟ ହାଉସ୍ରେ ନିଆଁ ଲାଗିଗଲା। ଆଉ ତାପରେ ରାସ୍ତାରୁ ତାଙ୍କ ଝିଅ ଆଦ୍ୟା ପଟ୍ଟନାୟକକୁ କିଡନାପ୍ କରାଗଲା। ପୋଲିସ ପ୍ରଶାସନ କିଡନାପରମାନଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରୁଛି ଆଉ ଧରିବାରେ ସଫଳ ବି ହେଇଛି। ହେଲେ ଶେଷରେ ଜଣାପଡ଼ିଛି ଆଦ୍ୟା ପଟ୍ଟନାୟକକୁ କିଡନାପିଂ କରିବା ପଛର ମାଷ୍ଟର ମାଇଣ୍ଡ ତାଙ୍କ ନିଜ ପିଇସି ନାନୀ ଆକାଂକ୍ଷା ପଟ୍ଟନାୟକ। ପୋଲିସ ଏବେ ଅପରାଧୀକୁ ତା କଷ୍ଟଡିରେ ନେଇ ପଚରା ଉଚରା କରୁଛି। ଆଉ ବିଶେଷ ସୂତ୍ରରୁ ଜଣାପଡ଼ିଛି ଆକାଂକ୍ଷା କେବଳ ଆଦ୍ୟା ପଟ୍ଟନାୟକକୁ ମାରିବାକୁ ଚେଷ୍ଟା କରିନଥିଲା, ସେ ଅକ୍ଷୟ ପଟ୍ଟନାୟକ ସହ ତାଙ୍କ ୱାଇଫ୍ ଶୁଭକୁ ମାରି ଅନୁରାଗ ପଟ୍ଟନାୟକକୁ ବି ମାରିବାକୁ ଷଡ଼ଯନ୍ତ୍ର କରିଥିଲା। ସମସ୍ତଙ୍କୁ ସେ ଏଇଥିପାଇଁ ମାରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ହେଲା ଲାବଣ୍ୟ ହୋଟେଲର ଓନରସିପ୍ରେ ବସିବା।